ଜାତୀୟ ରାଜପଥର ଦୁରବସ୍ଥା ନେଇ ବିଜେଡି ଆଣିଥିବା ଅଭିଯୋଗର ଜବାବ ରଖିଲା ବିଜେପି। ବିଜେପି ନେତା ଅନିଲ ବିଶ୍ୱାଳ କହିଛନ୍ତି, ରାଜ୍ୟ ସରକାର ଅନୁଗୁଳ ଜିଲ୍ଲାରୁ ବର୍ଷକୁ 60,000 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଏହାର ଜବାବରେ ଜିଲ୍ଲା ପାଇଁ କଣ କରିଛନ୍ତି? ରାଜ୍ୟପାଳ ଓ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ, ଏହାର ଉତ୍ତର କେବେ ମିଳିବ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ କଟକ, ଅନୁଗୁଳ, ସମ୍ବଲପୁର ରାସ୍ତା ତ୍ୱରାନ୍ୱିତ ହେଉଥିବା ବେଳେ ବିଜେଡି ଭ୍ରମ ତିଆରି କରିଛି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ କେବଳ କେନ୍ଦ୍ରକୁ ଦୋଷ ଦେଉଛି ବୋଲି ସେ ଅଭିଯୋଗ କରିଛନ୍ତି।
କଟକ ସମ୍ବଲପୁର ଯେଉଁ ରାସ୍ତା କଥା ବିଜୁ ଜନତା ଦଳ ବାରମ୍ବାର କହୁଛି ଏବଂ ନିର୍ବାଚନ ବେଳେ କଥା ସେମାନେ ବାରମ୍ବାର ଉଠାନ୍ତି, ଏ ରାସ୍ତା କାମ ଆଜି ସରିବା ପାଇଁ ଯାଉଛି, ଆଉ ଅଳ୍ପ ମାସ ଅଛି ସରିବା ପାଇଁ। ଏ କାମ ତ୍ୱରାନ୍ୱିତ ଭିତରେ ଚାଲିଲା ବେଳେ ବିଜୁ ଜନତା ଦଳ ଗୋଟେ ଲୋକମାନଙ୍କ ମନରେ ଗୋଟେ ଭ୍ରମ ତିଆରି କରୁଛି। ଏବଂ ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ନୀତିନ ଗଡ଼କରୀଙ୍କ ସହିତ ଚାରି ଚାରିଥର ମିଟିଂ କରିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ନିଜ ସରକାରର ଯେଉଁ ଅତୀତରେ ଏଇ ପ୍ରୋଜେକ୍ଟକୁ ନେଇକି ଚାରି ଚାରିଥର ପ୍ରୋଜେକ୍ଟର DPR ବଦଳାଇବା, ତାର ଆଲାଇନମେଣ୍ଟକୁ ଚେଞ୍ଜ କରିବା, ଏସବୁ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। କାହିଁ ବିଜୁ ଜନତା ଦଳର ପ୍ରବକ୍ତାମାନେ ୟା ଉପରେ ତ ଉତ୍ତର ରଖୁନାହାନ୍ତି। ଏବଂ ଯଦି ରାଜ୍ୟର ସେଇ ତାଲଚେର, ଢେଙ୍କାନାଳର, ଅନୁଗୁଳର ଏ ସମସ୍ୟା କଥା କହିବା, ମୁଖ୍ୟମନ୍ତ୍ରୀ 2013 ମସିହାରେ ଗୋଟେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶୁଭାରମ୍ଭ ମାନେ ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ, ଘୋଷଣା କରିଥିଲେ। 10 ବର୍ଷ ବିତିଗଲାଣି, ବିଜୁ ଜନତା ଦଳ ଉତ୍ତର ରଖୁ, ସେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କୁଆଡ଼େ ଗଲା? 10 ବର୍ଷ ପରେ ଯେଉଁ ଢେଙ୍କାନାଳ ଅନୁଗୁଳର ସମସ୍ୟା କଥା ସେମାନେ କହୁଛନ୍ତି, ସେ ବ୍ରାହ୍ମଣୀ ସେତୁ କେବେ ହେବ?